ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ପ୍ରଥମ ବଡ଼ ଖବର ଉପରେ ନଜର ପକାଇବା। କନ୍ଧମାଳ ତୁମୁଡ଼ିବନ୍ଧ ସେର୍ଲା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ମାଓବାଦୀ ଭିତରେ ଗୁଳି ବିନିମୟ। ପୋଲିସ ଗୁଳିରେ 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଆଉ ମୃତକଙ୍କ ମଧ୍ୟରେ 3 ପୁରୁଷ, ଜଣେ ମହିଳା ଅଛନ୍ତି। ଏନକାଉଣ୍ଟର ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ହୋଇଥିବା ଏନକାଉଣ୍ଟରରେ ଡିସିଏମ୍ ମେମ୍ବର ଦର୍ଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦର୍ଶୁ ସହ ଆଉ 3 ଏସିଏମ୍ ମେମ୍ବରଙ୍କର ବି ମୃତ୍ୟୁ ହୋଇଛି। ଦର୍ଶୁ କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଉଥିଲା। ତେବେ ନକ୍ସଲ ନେତା ଜମ୍ଫାନାର ଆତ୍ମସମର୍ପଣ ପରେ ନେତୃତ୍ୱ ନେଇଥିଲା ଡେଭିଡ। ଆଉ ଡେଭିଡର ଏନକାଉଣ୍ଟର ପରେ ଦର୍ଶୁ ନେଉଥିଲା ନେତୃତ୍ୱ। ଏନକାଉଣ୍ଟର ହୋଇଥିବା ସ୍ଥାନରେ ବିପୁଳ ପରିମାଣର ଗୋଳା ବାରୁଦ ଓ ମାଓ ସାମଗ୍ରୀ ଜବତ ହୋଇଛି। ସେ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ କନ୍ଧମାଳରେ ପହଞ୍ଚିଛନ୍ତି ପୋଲିସ ଡିଜି ଅଭୟ। ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ଅପରେସନ ନେଇ ଆଲୋଚନା କରିଛନ୍ତି।
ଆମର ସିର୍ଲାରୁ 3 କିଲୋମିଟର ଭିତରକୁ ସେ ଯେଉଁ ବଡ଼ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଏଟା ଗୁଳି ବିନିମୟ ହେଇଯାଇଛି। ସାଉଣ୍ଡ ସବୁ ଶୁଣାଗଲା। ସାଉଣ୍ଡ ତ ବଡ଼ ବଡ଼ ସାଉଣ୍ଡ ଖାଲି 3ଟା ଶୁଭାଗଲା। ତାପରେ ବନ୍ଧୁକର କେତେଟା ଆମେ ସାଉଣ୍ଡ ଶୁଣିଲୁ। ଆଉ ଏବେ ଯାହା ଯେଉଁ ସବୁ ଏଠି ଆମ ଏରିଆରେ ଯେଉଁ ସମସ୍ୟା ହେଲା, ଆମେ ଟିକେ ଭୟ ଭିତରେ ଅଛୁ। ଆଉ
ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଅପରେସନରେ ନିୟୋଜିତ ପୋଲିସ ଯବାନଙ୍କୁ ସାବାସୀ ଦେଇଛନ୍ତି। ଆଗକୁ ବି ଏଭଳି ଅପରେସନ ଜାରି ରହିବ ବୋଲି ସେ କହିଛନ୍ତି। ବାଳକୃଷ୍ଣ ଚର୍ଚ୍ଚି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ବାଳକୃଷ୍ଣ, 4 କ୍ୟାଡର ମାଓବାଦୀ ନିହତ ହେବା ପରେ ବର୍ତ୍ତମାନ ଗୋଟେ ପୋଲିସକୁ ସଫଳତା ମିଳିଛି ଏବଂ ଯାହା ସୂଚନା ଅଛି ପୋଲିସ ଡିଜି ଅଭୟ ମଧ୍ୟ ପହଞ୍ଚିଛନ୍ତି ସେଠାରେ। କଣ ଆଲୋଚନା ହେଉଛି? ସାମ୍ବାଦିକ ସମ୍ମିଳନୀ ହେବାର ଥିଲା, କଣ ସୂଚନା ଅଛି ସେ ନେଇ?
ଦେଖନ୍ତୁ ଶାନ୍ତି, କନ୍ଧମାଳ ଜିଲ୍ଲା ସିର୍ଲା ପଞ୍ଚାୟତର କେହେଲଗୁଡା ଜଙ୍ଗଲରେ ଆଜି ଭୋର ସକାଳୁ ପାଖାପାଖି 6ଟା ସମୟରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏଥିରେ ଜଣେ କ୍ୟାଡର ମାଓବାଦୀ ଦସ୍ୟୁ ସମେତ ଆଉ ଅନ୍ୟ 3 ଜଣ ମୃତ ହୋଇଛନ୍ତି ଏବଂ ପାଖାପାଖି 1 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିବାର ଯାହା ସୂଚନା ରହିଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳ, କନ୍ଧମାଳ ଏସପି ପ୍ରତୀକ ଗୀତା ସିଂଙ୍କ ନେତୃତ୍ୱରେ କମ୍ବିଂ ଅପରେସନ ଚାଲିଥିଲା, ଯୋଉଟାକି କନ୍ଧମାଳ ଏସପିଙ୍କୁ ପୋଲିସକୁ ଏକ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମସ୍ତ 4 ମାଓବାଦୀଙ୍କୁ ବର୍ତ୍ତମାନ ପୋଲିସ ଏକ ଟ୍ରଲର ମାଧ୍ୟମରେ ଫୁଲବାଣୀ ହେଡକ୍ୱାର୍ଟରକୁ ନିଆଯାଇଛି ଏବଂ ସେଠାରେ ପୋଷ୍ଟମର୍ଟମ କରାଯିବ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଗଲେ ପୋଲିସ ଡିଜି ଅଭୟ ମଧ୍ୟ ଆସି ଫୁଲବାଣୀରେ ପହଞ୍ଚିଛନ୍ତି ଏବଂ ଅଳ୍ପ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହେବ। ତାଙ୍କ ସହିତ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏବଂ ଆଇଜି ଅପରେସନ ଅମିତାଭ ଠାକୁର, ଆଇଜି ପ୍ରବୀଣ କୁମାର ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ନକ୍ସଲ ଏନକାଉଣ୍ଟର ପାଇଁ ଯୋଉ ସମୀକ୍ଷା ହବ ଅଳ୍ପ ସମୟ ପରେ। ବର୍ତ୍ତମାନ ଆମେ ସିର୍ଲା ପଞ୍ଚାୟତରୁ ଫୁଲବାଣୀ ପାଖାପାଖି 120 କିଲୋମିଟର ରହିଛି ଏବଂ ପ୍ରଥମେ ହେଡକ୍ୱାର୍ଟରକୁ ଯିବ ଏବଂ ସେଠାରେ ପୋଲିସ ଡିଜି ନକ୍ସଲ ସମୀକ୍ଷା ଉପରେ ଆଲୋଚନା କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲା ସିର୍ଲା ପଞ୍ଚାୟତ ରହିଛି, ପାଖାପାଖି ଘଞ୍ଚ ଏରିଆ ରହିଛି ଏବଂ ସେଠାରେ ଲୋକଙ୍କର ଆଜିର ସକାଳ ଖବର ଶୁଣି ଲୋକଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହୋଇଛି ଏବଂ ସକାଳେ ଯୋଉ ଚାଷବାସ କାର୍ଯ୍ୟ କରୁଥିଲେ ଶହ ଶହ ଲୋକ ବର୍ତ୍ତମାନ ଜଙ୍ଗଲକୁ ଯିବା ବନ୍ଦ କରିଛନ୍ତି ଏବଂ ପୋଲିସର ଗୋଟେ ପଟେ ପୋଲିସର ଭୟ ରହୁଥିବା ବେଳେ ଅନ୍ୟପଟେ ଯଦି ନକ୍ସଲଙ୍କର ଭୟ ମଧ୍ୟ ପୋଲିସ ଜିଲ୍ଲା ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ବରଂ ଚାଷବାସ ମଧ୍ୟ ଆଜି ଦିନ ସାରା ବନ୍ଦ ରହିଥିବା ସୂଚନା ମିଳିଛି। ଜିଲ୍ଲାର ତ କେହେଲଗୁଡା ଅଞ୍ଚଳ ରହିଛି, ସେଠାରେ ପାଖାପାଖି 30ରୁ 40 ଘର ରହିଛି ଏବଂ ସମସ୍ତ ଘର ବର୍ତ୍ତମାନ ଚାଷ କାର୍ଯ୍ୟ ବନ୍ଦ ରହିଥିବାର ମଧ୍ୟ ସୂଚନା ରହିଛି।
ବାଳକୃଷ୍ଣ, ଗୋଟେ ପଟେ ବର୍ତ୍ତମାନ ମାଓବାଦୀଙ୍କୁ 4 ମାଓବାଦୀ ନିହତ ହେବା ପରେ ମାଓବାଦୀଙ୍କ ତରଫରୁ ମଧ୍ୟ ପ୍ରତି ଜବାବ ଦିଆଯିବ, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି କନ୍ଧମାଳ ପୋଲିସ?
ଦେଖନ୍ତୁ, କମ୍ବିଂ ଅପରେସନ ବର୍ତ୍ତମାନ ଯାହା ଜୋରଦାର ଚାଲିଛି। ବର୍ତ୍ତମାନ ପ୍ରତୀକ ଗୀତା ସିଂଙ୍କ ନେତୃତ୍ୱରେ ଏବେ ଏଭଳି କମ୍ବିଂ ଅପରେସନ ଫୁଲବାଣୀର ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ ଚାଲିଥିଲା। ଗତ 3 ଦିନ ମଧ୍ୟରେ ପୋଲିସକୁ ଅନେକ ସଫଳତା ମିଳିଥିଲା। ବର୍ତ୍ତମାନ ସିର୍ଲା ପଞ୍ଚାୟତରେ ମଧ୍ୟ ସଫଳତା ମିଳିଛି। ତ ଯାହା ଜଣାପଡୁଛି, ପୋଲିସ କମ୍ବିଂ ଅପରେସନ ବର୍ତ୍ତମାନ ଜୋରଦାର ଚାଲିଛି, ଯେଉଁଠିକି ଆଗକୁ ଅଧିକ ମାତ୍ରାରେ ସଫଳତା ମିଳିବ ବୋଲି ସୂଚନା ରହିଛି।
ତ ଅନ୍ୟପଟେ ପୋଲିସ ଡିଜି ଅଭୟ ଯାହା ସାମ୍ବାଦିକ ସମ୍ମିଳନୀ କରିବାର ଥିଲା, ସେ ନେଇ କଣ ସୂଚନା ଅଛି? ପୋଲିସ ଡିଜିଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି ବର୍ତ୍ତମାନର ଏନକାଉଣ୍ଟର ପରେ?
ଦେଖନ୍ତୁ, ପ୍ରଥମେ ସିର୍ଲା ପଞ୍ଚାୟତରୁ ଫୁଲବାଣୀ ହେଡକ୍ୱାର୍ଟରକୁ ଯିବ ସମସ୍ତ ନକ୍ସଲଙ୍କର ମୃତ ଶରୀର ଏବଂ ସେଠାରେ ଅଳ୍ପ କିଛି ସମୟ ପରେ ସମୀକ୍ଷା ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ଅଫିସିଆଲି ସୂଚନା ରହିନାହିଁ କେତେ ସମୟ ପରେ ସାମ୍ବାଦିକ ସମ୍ମିଳନୀ ହେବ। ଯାହା ଆମ ପାଖରେ ସୂଚନା ଅଛି, ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ଧନ୍ୟବାଦ ବାଳକୃଷ୍ଣ ବର୍ତ୍ତମାନର ସୂଚନା ପାଇଁ। ପୁଣି ସାମ୍ବାଦିକ ସମ୍ମିଳନୀ ହେଲେ ଆମେ ଅଧିକ ତଥ୍ୟ ଦେବା। ତେବେ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତୁମୁଡ଼ିବନ୍ଧ ସେଲା ଜଙ୍ଗଲରେ କନ୍ଧମାଳ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏନକାଉଣ୍ଟରରେ। ବର୍ତ୍ତମାନ ବି କମ୍ବିଂ ଅପରେସନ ଜୋରଦାର ରହିଛି ସେ ଅଞ୍ଚଳରେ। ତେବେ ପୋଲିସ ଡିଜି ଅଭୟ ପହଞ୍ଚିଛନ୍ତି କନ୍ଧମାଳରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ, ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଅନ୍ୟପଟେ ମାଓବାଦୀଙ୍କ ତରଫରୁ ମଧ୍ୟ ପ୍ରତି ଆକ୍ରମଣ କରାଯାଇପାରେ, ସେ ନେଇ ମଧ୍ୟ ପ୍ରସ୍ତୁତ ରହୁଛି ପୋଲିସ।
ଟପ୍ 5 ର ଦ୍ୱିତୀୟ ବଡ଼ ଖବର, ମୁମ୍ବାଇରେ ପ୍ରବଳ ବର୍ଷା। 48 ଘଣ୍ଟା ଧରି ମୂଷଳ ଧାରାରେ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ସିବନ, ଦାଦର, ମିଲନ ସବେ ଭଳି ତଳିଆ ଅଞ୍ଚଳରେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଜମିଛି। ଶନିବାର ମୁମ୍ବାଇରେ 82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିଯୋଗୁଁ ସହରର 10ରୁ ଅଧିକ ଅଞ୍ଚଳ ଜଳବନ୍ଦୀ ରହିଛି। ମୁମ୍ବାଇରେ ରାସ୍ତା ଜଳାର୍ଣ୍ଣବ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସିବନ କିଙ୍ଗ ସର୍କଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଯା ଆସରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Andheri JV Nagar metro station, Andheri east, Goregaon, Wadala, Antop ଭଳି ପ୍ରମୁଖ ସ୍ଥାନରେ ପାଣି ଜମି ରହିଛି। ସହରର ଅଧିକାଂଶ ସ୍ଥାନରେ ସୃଷ୍ଟି ହୋଇଛି ଗୁରୁତର ଟ୍ରାଫିକ୍ ସମସ୍ୟା। ସକାଳ 8:30 ସୁଦ୍ଧା ଥାନେରେ 28 ସେଣ୍ଟିମିଟର, ସାନ୍ତାକ୍ରୁଜରେ 20.1 ସେଣ୍ଟିମିଟର, କୋଲାବାରେ 13 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ମୁମ୍ବାଇ ଉପରେ ପାଣିପାଗର ଡବଲ ଆଟାକ୍ ହୋଇଛି। ଗୋଟିଏ ପଟେ ଭୀଷଣ ବର୍ଷା ଫଳରେ ସହରରେ ଜଳବନ୍ଦୀ ସ୍ଥିତି, ଅନ୍ୟପଟେ ଉଚ୍ଚ ଲହରୀ। ରବିବାର ସକାଳେ ସମୁଦ୍ରରେ ଉଠିଥିଲା ପ୍ରାୟ 4.5 ମିଟର ଉଚ୍ଚର ଲହରୀ। ଆହୁରି କିଛି ଘଣ୍ଟା ଯାଏ ଉଚ୍ଚ ଜୁଆର ସମ୍ଭାବନା ଥିବାରୁ ସମୁଦ୍ର କୂଳକୁ ନ ଯିବା ପାଇଁ ଲୋକଙ୍କୁ କୁହାଯାଇଛି। ଫୋନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ମୁମ୍ବାଇ ପ୍ରତିନିଧି ଅମିତ ରାୟ। अमित, अभी का अगर हाल जानने की कोशिश किया जाए मुंबई का, कैसा है? अमित, दूसरी बात है कि देखो, पिछले कुछ सालों से देखा जा रहा है जैसे बारिश हो रहा है पूरा मुंबई भर जा रहा है, पानी भर जा रहा है हर जगह। पहले के तौर पे क्या था कि निष्कासित हो जाता था, ड्रेनेज सिस्टम अच्छा था, अभी क्यों इतना पानी भर रहा है, उसको लेके क्या कह रहा है मुंबई का कमिश्नर?
देखिए, इस बार कुछ और परेशानियां हैं, क्योंकि कोरोना का कहर जिस तरह से लगातार बढ़ता चला जाए तो नालों की, गटर की, जो जैसे मीठी नदी है उसकी तो साफ सफाई जो है वो पूरी तरीके से प्रशासन द्वारा नहीं हो पाई थी, जिसकी वजह से जो है बारिश का पानी जो है वो बाहर निकल ही नहीं पा रहा है। यानी जो लो लाइन इलाके हैं वहां पे पानी जमा हो जा रहा है, तो वहां पे मशीन जो है लगाई गई है पानी निकासी के लिए, लेकिन बरसात ज्यादा हो रही है, साफ सफाई नालों की और जो गटर है या जो छोटे तालाब है उनकी हो नहीं पाई है, तो जिसकी वजह से पानी जो है निकासी नहीं हो पा रही है। बीएमसी का ये कहना है कि हम साफ तौर पे जो है जो उनके 26 सेंटर है पूरे मुंबई बीएमसी के, उनको आगाह कर दिया गया और अपने अपने इलाके पे नजर रखने के लिए उन्हें कहा गया है। लेकिन सबसे बड़ी बात यह है कि ये वो लो लाइन इलाके हैं जहां पर पिछले कई वर्षों से, मतलब हम अपने इतिहास के पन्नों को पलटें तो पिछले कई वर्षों से जो है यहाँ पे पानी लगातार जमा हो रहा है। मुंबईकरों को इसी वजह से 2-4 परेशानियां होना पड़ता है। घुटनों से ऊपर तक, कमर से ऊपर तक इलाकों में पानी होता है, सड़कों पे आवाजाही पूरी तरीके से रुक जाती है, ट्रैफिक की जो है भारी मार होती है। तो कहीं ना कहीं हर साल मुंबई वासियों को इस तरह की तकलीफों का सामना करना पड़ता है।
और अमित, इस साल की बात किया जाए तो बारिश तो एक ही कारण है, लेकिन दूसरा जो आप बोल रहे थे कोरोना, अभी बारिश के मौसम में कोरोना का हार और भी बढ़ेगा, तो उसको लेके स्वास्थ्य विभाग का क्या कहना है?
देखिए, निश्चित तौर पे जितने भी अस्पताल हैं, जितने भी बड़े-बड़े सेंटर हैं, वो पूरी तरीके से कोविड की लड़ाई के लिए तैयार हैं। और जिस तरह से मैंने आपको बताया कि पूरे महाराष्ट्र में 2 लाख से ऊपर जो है मामले हो चुके हैं संक्रमित, तो ऐसे में बारिश में जो दूसरी बीमारियां हैं, हैजा है, पीलिया है, बुखार है या दूसरी बीमारियां हैं जो मानसूनी बीमारियां होती हैं, उसमें लोगों को काफी तकलीफों का सामना करना पड़ सकता है। हालांकि प्रशासन ये कह रहा है हम सारी चीजों को लेकर तैयार है, लेकिन जिस तरह से हम देखते हैं कई अस्पतालों के वीडियो सामने आए जहां पर डेड बॉडीज के बगल में बैठे हुए लोगों का इलाज हो रहा है। कई सारे ऐसे वीडियो सामने आए कि दूसरी बीमारियों को लेकर अस्पताल में मरीजों को एंट्री नहीं मिली और मरीजों की बाहर मृत्यु हो जा रही है। तो ऐसे कई वीडियो सामने आए। तो ये हम कह सकते हैं कि कोरोना की मार और दूसरी तरफ से जो मानसून की बीमारियां हैं, कहीं ना कहीं मुंबई महाराष्ट्र वासियों को जो है दोहरी मार जो है आगे भी झेलनी पड़ सकती है।
हाँ, और आगे भी बारिश की अभी जो सीजन शुरू हुआ है मौसम, और आगे भी मुंबई के लोगों को और भी ज्यादा मुश्किलों की दौर में गुजरना पड़ेगा। बहुत बहुत धन्यवाद अभी के जानकारी के लिए। ଆମ ପ୍ରତିନିଧି ଅମିତ ଯାହା ସୂଚନା ଦେଉଥିଲେ, ଧୀରେ ଧୀରେ ଯେହେତୁ ବର୍ତ୍ତମାନ ମୌସୁମୀ ଆସିଲାଣି ଏବଂ ବର୍ଷା ଆରମ୍ଭ ହୋଇଗଲାଣି, ତାର ପ୍ରକୋପ ମୁମ୍ବାଇ ନଗରରେ ପଡ଼ିଛି। ଅନ୍ୟପଟେ ଗୋଟେ ପଟେ କରୋନା ମାଡ଼, ଅନ୍ୟପଟେ ବର୍ତ୍ତମାନ ବର୍ଷାର ମାଡ଼ କୋଉଠି ନା କୋଉଠି ମହାରାଷ୍ଟ୍ରବାସୀଙ୍କୁ, ବିଶେଷ କରି ମୁମ୍ବାଇବାସୀଙ୍କୁ ବେଶୀ ଚିନ୍ତିତ କରାଇଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦିଗରେ ନଜର ରଖିଛି। ଏପଟେ ଭାସିଗଲା ଜିପ୍, ବନ୍ୟା ପାଣିରେ ଭାସି ଯାଇଛି ଜିପ୍। ଗୁଜୁରାଟ ରାଜକୋଟରେ ଭାସିଗଲା ଏକ ଜିପ୍, ଯେଉଁଥିରେ ଥିବା ଜଣେ ଲୋକ ମଧ୍ୟ ବନ୍ୟା ପାଣିରେ ଭାସି ଯାଇଛନ୍ତି। ଜିପ୍ ଭାସିଯିବାର ଲାଇଭ୍ ଭିଡିଓ ଆପଣମାନେ ନ୍ୟୁଜ୍ 18ରେ ଦେଖିପାରୁଛନ୍ତି। ଦେଖନ୍ତୁ ଏଭଳି ଦୃଶ୍ୟ। ରାଜକୋଟ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି ଏବଂ ହଠାତ୍ ବନ୍ୟା ପାଣି ମାଡ଼ି ଆସିଲା। ଏକ ପୋଲ ଉପର ଦେଇ ଜିପ୍ଟି ଯାଉଥିବା ବେଳେ ଫସିଗଲା ଜିପ୍ଟି, ଆଉ ସେଥିରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଗଲା। ଜିପ୍ରେ ଥିବା ଲୋକମାନେ ପାଖରେ ଥିବା ଏକ ହାଇୱା ଉପରକୁ ବଢିବା ପାଇଁ ଚଢିବା ପାଇଁ ଚେଷ୍ଟା କରିଥିଲେ। ତେବେ ପାଣିର ସୁଅର ଏତେ ପ୍ରଖର ଥିଲା ଯେ ଜଣେ ଲୋକ ଭାସି ଯାଇଥିଲେ, ଯାହାଙ୍କୁ ଖୋଜାଖୋଜି ବର୍ତ୍ତମାନ ବି ଜାରି ରହିଛି। ବ୍ରେକ୍ ପରେ ସ୍ୱାଗତ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଭବନରେ ପାଖାପାଖି 40 ମିନିଟ୍ ଧରି ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ସରକାରୀ ଭାବେ ସ୍ପଷ୍ଟ ହୋଇନାହିଁ। ଗଲୱାନ ସଂଘର୍ଷ ପରେ ଭାରତ ଓ ଚୀନ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ନେଇ ଆଲୋଚନା ହୋଇଥିବା କୁହାଯାଉଛି। ବର୍ତ୍ତମାନ ସୀମାରେ ସ୍ଥିତି କ'ଣ ସେ ନେଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥାଇ ପାରନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେହ ଗସ୍ତ କରିଥିଲେ। ଆଇଟିବିପି ଯବାନଙ୍କୁ ଭେଟିବା ସହ ପରୋକ୍ଷରେ ଚୀନକୁ କଡ଼ା ଚେତାବନୀ ଦେଇଥିଲେ। କହିଥିଲେ, ଦୁର୍ବଳ କେବେ ଶାନ୍ତି ଚାହେଁ ନାହିଁ, ଭାରତ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ଆଜି ପୁଣି ଦେଶରେ ରେକର୍ଡ ଭାଙ୍ଗିଲା ଭାଇରସ। 24 ଘଣ୍ଟାରେ 24,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 24,850 ଜଣ ଆକ୍ରାନ୍ତ ହୋଇଥିବା ବେଳେ 613 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 19,268କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,73,165କୁ ବଢ଼ିଛି। ବର୍ତ୍ତମାନ ଦେଶରେ 2,44,814 ଜଣ ଚିକିତ୍ସିତ ହେଉଛନ୍ତି। 4,09,083 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ବର୍ତ୍ତମାନ ସର୍ବାଧିକ 83,311, ତାମିଲନାଡୁରେ 44,959, ଦିଲ୍ଲୀରେ 25,950 ଜଣ ଆକ୍ଟିଭ ପଜିଟିଭ ଅଛନ୍ତି। ଏନେଇ ଆଲୋଚନା କରିବା ପାଇଁ କରୋନା ୱାର୍ଲଡ ପାଖରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା, ତାଙ୍କ ପାଖକୁ ଯିବା। ରଶ୍ମିତା, ବର୍ତ୍ତମାନ ସୁଦ୍ଧା ଯଦି କରୋନା ହାର କହିବା, ଏଇ 24 ଘଣ୍ଟା ଭିତରେ 24,000 ପାର କରିଛି, ଯାହାକି ବର୍ତ୍ତମାନର ବଡ଼ ଚିନ୍ତା ଏବଂ ବଡ଼ ଖବର। କଣ ଦେଖୁଛନ୍ତି ସ୍ଥିତି ଏବଂ ଏ ସ୍ଥିତି କେତେ ଅସମ୍ଭାଳ ଆଡ଼କୁ ଗତି କରୁଛି? ପୁରା ରାଜ୍ୟ ଯଦି କଥା କହିବା ଏବଂ ଦେଶର ଯଦି ପୁରା ସ୍ଥିତି ଦେଖିବା, କଣ ଦେଖୁଛନ୍ତି?
ଯେମିତି ଆପଣ କହିଲେ, ଗତ 24 ଘଣ୍ଟା ଭିତରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିଛି। ଯାହା କହୁଥିଲେ 24,000ରୁ ଉର୍ଦ୍ଧ୍ୱ ଲୋକ କରୋନା ଆକ୍ରାନ୍ତ ହେଇଛନ୍ତି ଏବଂ 24 ଘଣ୍ଟା ଭିତରେ। ତ ମୁଁ ଆପଣଙ୍କୁ ସିଧାସଳଖ ପ୍ରଥମେ ଯୋଉ କରୋନା ୱାର୍ଲଡରେ ଆପଣଙ୍କୁ ଦେଖେଇବି ଟୋଟାଲ ଦେଶରେ କେତେ ଆକ୍ଟିଭ ସଂଖ୍ୟା ରହିଛି। ତେବେ ଦେଶରେ ଆକ୍ଟିଭ ସଂଖ୍ୟା ବର୍ତ୍ତମାନ ଯୋଉ ଟୋଟାଲ ପଜିଟିଭ ସଂଖ୍ୟା ପାଖକୁ ଯଦି ଆସିବା, ତେବେ ଦେଶରେ ପଜିଟିଭ ସଂଖ୍ୟା ରହିଛି 6,73,165 ହେଉଛି ଟୋଟାଲ ପଜିଟିଭ ସଂଖ୍ୟା ଲୋକଙ୍କର, ଯେଉଁମାନେ କରୋନା ଆକ୍ରାନ୍ତ ଏବଂ 24 ଘଣ୍ଟା ଭିତରେ ଯଦି କୁହାଯିବ, ତେବେ 24,850ଟି କରୋନା ପଜିଟିଭ ସଂଖ୍ୟା ଆସିଛି। ତେବେ ସେଇ ତୁଳନାରେ ଯଦି ଆମେ ଆସିବା, ଆକ୍ଟିଭ କେସେସ୍ ଯଦି କହିବା, ତେବେ ଦେଶରେ ଆକ୍ଟିଭ କେସେସ୍ ରହୁଛି 2,44,814 ହେଉଛି ଟୋଟାଲ ଆକ୍ଟିଭ କେସେସ୍। ଏବଂ ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ତେବେ ଆକ୍ଟିଭ କେସେସ୍ ହେଉଛି 9381 ହେଉଛି ଆକ୍ଟିଭ କେସେସ୍। ରିକଭର୍ଡ ଯାହାକୁ ଆମେ କହୁଛୁ ସୁସ୍ଥ, ଯୋଉ କରୋନା ଆକ୍ରାନ୍ତ ସଂଖ୍ୟା ଯୋଉ ରୋଗୀ ଅଛନ୍ତି, ସେମାନେ ସୁସ୍ଥ ମଧ୍ୟ ହେଇଛନ୍ତି ଏବଂ ଦେଶର ସୁସ୍ଥ ସଂଖ୍ୟା ମଧ୍ୟ ବେଶ ଭଲ ରହିଛି। ଆକ୍ଟିଭ ତୁଳନାରେ ଯଦି ଆମେ କହିବା, ତେବେ ଦେଖୁଛନ୍ତି ରିକଭର୍ଡ ଯୋଉଟା ସୁସ୍ଥ କୁହାଯାଉଛି, ସେଇ ରେଟ୍ ଯଦି ଦେଖିବା, ତେବେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ସୁସ୍ଥ ମଧ୍ୟ ହେଇସାରିଛନ୍ତି। ତେବେ 4,09,082 ଲୋକ ସୁସ୍ଥ ହେଇଥିବା ବେଳେ ଗତ 24 ଘଣ୍ଟା ଭିତରେ ଯଦି ସୁସ୍ଥଙ୍କ ସଂଖ୍ୟା କୁହାଯିବ, ତେବେ 14,856ଟି ଲୋକ ସୁସ୍ଥ ମଧ୍ୟ ହେଇଛନ୍ତି। ମୃତ୍ୟୁ ହାରକୁ ଆସିବା ଯଦି, ଦେଶର ମୃତ୍ୟୁ କଥା କୁହାଯାଉଛି ଏବଂ କରୋନା ଆକ୍ରାନ୍ତ ରୋଗୀଙ୍କର ମୃତ୍ୟୁ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଦେଶର ଟୋଟାଲ ମୃତ୍ୟୁ ହାର ଏବେ ରହିଛି 19,200, 19,268 ମୃତ୍ୟୁ ହାର ରହିଥିବା ବେଳେ ମାତ୍ର 24 ଘଣ୍ଟା ଭିତରେ ଏହା 613ଟି ମୃତ୍ୟୁ ମଧ୍ୟ ରୋଗୀ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ତ ସିଧାସଳଖ ଯଦି ଆସିବା, ମର୍ଟାଲିଟି ରେଟ୍ କଥା ଯଦି କୁହାଯିବ ଦେଶରେ, ତେବେ ମର୍ଟାଲିଟି ରେଟ୍ ଯେମିତି ରହିଛି 2.1% ମର୍ଟାଲିଟି ରେଟ୍ ମଧ୍ୟ ରହିଛି ଏବଂ ସୁସ୍ଥ ହାର ଯଦି କହିବା, ତେବେ 60.8% ମଧ୍ୟ ସୁସ୍ଥ ହାର ରହିଛି। ମୁଁ ସିଧାସଳଖ ଆପଣଙ୍କୁ ଚାର୍ଟ ଦେଖିବାକୁ ଚାହିଁବି। ଯଦି ଆମେ ଏଇ ଚାର୍ଟକୁ ଆସିବା, ଆକ୍ଟିଭ କେସେସ୍ ଯଦି ଦେଶରେ କୁହାଯିବ, ତେବେ କେତେ ଆକ୍ଟିଭ ରୋଗୀ ଅଛନ୍ତି 21 ଜୁନରୁ ଯଦି ଆମେ ଦେଖିବା, ତେବେ 21 ଜୁନରେ 1 ଲକ୍ଷ ବା କହିପାରିବା 1,69,451 ରୋଗୀ ଆକ୍ଟିଭ ଥିବା ବେଳେ 5 ଜୁଲାଇ ମାନେ ଯାହା ଆଜି ଦିନକ ମାନଙ୍କର କହିବା, 15 ଦିନ ଭିତରେ ଏହା ବଢ଼ିଛି 2,44,814। ତେବେ ଏହାକୁ ଯଦି ଆମେ କହିବା, ଯଦି ଆମେ 21 ଜୁନରୁ 5 ଜୁଲାଇ ପର୍ଯ୍ୟନ୍ତ ଦେଖିବା, ତେବେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା ପାଖାପାଖି 75,000 ଉପରକୁ ରହିଛି, ଯେଉଁଥିରେ କି ଆକ୍ଟିଭ ସଂଖ୍ୟା ରହିଛନ୍ତି। ସେଇ ପ୍ରକାର ଯଦି ଆମେ ରିକଭର୍ଡକୁ ଆସିବା, ମାନେ ଯେଉଁଠି ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି, ଯାହା କୁହାଯାଉଥିଲା ଦେଶରେ ସୁସ୍ଥ ରୋଗୀଙ୍କ ସଂଖ୍ୟା ମଧ୍ୟ ବେଶ ଭଲ ରହିଛି। ତେବେ ମୁଁ ଆପଣଙ୍କୁ ପୁଣି ଥରେ ମ୍ୟାପ୍ ଏଠି ଗ୍ରାଫ ଦେଖିବାକୁ ଚାହିଁବି। 21 ଜୁନକୁ ଯଦି ଆମେ ଦେଖିବା, ତେବେ ସୁସ୍ଥ ରୋଗୀଙ୍କ ସଂଖ୍ୟା ମଧ୍ୟ 2,27,756 ରହିଥିବା ବେଳେ, ଯେଉଁଟାକି 21 ଜୁନରେ ରହିଥିଲା, ସେଇଟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇ 5 ଜୁଲାଇ ମାନେ ଆଜି ଦିନ ମାନଙ୍କରେ ସେଇଟା ମଧ୍ୟ 4 ଲକ୍ଷ ପାଖ ଉପରେ ପହଞ୍ଚି ସାରିଛି। ତେବେ 4,09,073ଟି ସୁସ୍ଥ ରୋଗୀ ସୁସ୍ଥ ହେଇଥିବା ବେଳେ ଆମେ ଏଠି କହିପାରିବା ସୁସ୍ଥ ରୋଗୀଙ୍କ ହାର ମଧ୍ୟ ବେଶ ଭଲ ରହିଛି, ପାଖାପାଖି 2 ଲକ୍ଷ ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି। ତ ସେଇ ତୁଳନାରେ ଯଦି ଆମେ ଦେଶରେ ଏବେ ମୃତ୍ୟୁ ସଂଖ୍ୟାକୁ ଦେଖିବା, ତେବେ ମୃତ୍ୟୁ ଦେଖୁଛନ୍ତି 21 ଜୁନରେ ଯଦି ଆମେ କହିବା, ତେବେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଥିଲା, 13,254ଟି ମୃତ୍ୟୁ ସଂଖ୍ୟା ରହିଥିବା ବେଳେ ଏହା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆଜି ଦିନରେ ଯାହାକି 5 ଜୁଲାଇକୁ ଯଦି ଆମେ ଦେଖିବା, ତେବେ ଦେଖିପାରୁଛନ୍ତି ଏଠି ମୃତ୍ୟୁ ସଂଖ୍ୟା ଯେଉଁ ରହିଛି 19,268 ସଂଖ୍ୟାକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିଛି। ତ
ମୃତ୍ୟୁ ସଂଖ୍ୟା ବଢୁଛି, ଅନ୍ୟପଟେ କରୋନା କହିପାରିବା କରୋନା ହାର କମୁଛି ମଧ୍ୟ, କାରଣ ଗୋଟେ ପଟେ ସୁସ୍ଥ ବି ହେଉଛନ୍ତି କି ତେବେ ବଢୁଛନ୍ତି ମଧ୍ୟ। ତ ଆମେ କହିପାରିବା ଗୋଟେ ପ୍ରକାର ସନ୍ତୁଳିତ ମାଧ୍ୟମ ଭିତରେ ଚାଲିଛି, କିନ୍ତୁ ଯେହେତୁ ବର୍ଷା ଦିନ ଆସୁଛି, ଆହୁରି କରୋନାର ହାର ବଢିବାର ମଧ୍ୟ ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ବର୍ତ୍ତମାନର ସମସ୍ତ ଚିତ୍ର ସମ୍ପର୍କରେ ଅବଗତ କରାଇଥିବାରୁ। ଆପଣ ଦେଖୁଥିଲେ ବର୍ତ୍ତମାନ ଦେଶରେ ଅସମ୍ଭାଳ ସ୍ଥିତି ଆଡ଼କୁ ଗତି କଲାଣି କରୋନା, ଅନ୍ୟପଟେ ସୁସ୍ଥ ବି ଯଦିଓ ଲୋକ ହେଉଛନ୍ତି, ଯାହାକି ଗୋଟେ ଭଲ ସଂକେତ, କିନ୍ତୁ ବର୍ତ୍ତମାନ ବର୍ଷା ଦିନ ଅଧିକ ବେଶୀ ବଢିବାରେ ଲାଗିଛି। ଏପଟେ କରୋନାକୁ ନେଇ ରାଜ୍ୟରେ ଅସମ୍ଭାଳ ସ୍ଥିତି। ଗତ 3 ଦିନରେ 1500ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 9 ଜଣଙ୍କର ଜୀବନ ନେଇ ସାରିଲାଣି କିଲର ଭାଇରସ। ଆଜି ଗୋଟିଏ ଦିନରେ 2 ଜଣଙ୍କର ମୃତ୍ୟୁ ହୋଇଛି, 469 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 317, ସ୍ଥାନୀୟ ଅଞ୍ଚଳରୁ 152 ପଜିଟିଭ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମରେ ସର୍ବାଧିକ 116 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 24 ଘଣ୍ଟା ଭିତରେ 94 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧାରୁ 27 ଆକ୍ରାନ୍ତ, ଯାଜପୁର କେନ୍ଦୁଝରରୁ 24, ନୟାଗଡ଼ରୁ 24, ଭଦ୍ରକରୁ 16, ସମ୍ବଲପୁରରୁ 13। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିଛି ଏବଂ ଯଦି କହିବା ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9000 ଟପି ସାରିଥିବା ବେଳେ ମୃତ୍ୟୁ ସଂଖ୍ୟା ବି 36କୁ ବଢ଼ିଛି। ହାଇକୋର୍ଟର ଜଣେ କର୍ମଚାରୀ କରୋନା ଚିହ୍ନଟ ହେବା ପରେ ଏହାକୁ ଆସନ୍ତା 8 ତାରିଖ ଯାଏଁ ବନ୍ଦ କରିଦିଆଯାଇଛି। ସେହିପରି ଭୁବନେଶ୍ୱର ମହାନଗର ନିଗମରେ 2 ଯନ୍ତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଇଞ୍ଜିନିୟରିଂ ବିଭାଗକୁ ସିଲ୍ କରାଯାଇଛି। କେନ୍ଦୁଝର ବଡ଼ବିଲରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ 7 ଦିନ ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ସେପଟେ ଆଉ 290 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ବି ଫେରିଛନ୍ତି।
ଆମେ ଷ୍ଟ୍ରିକ୍ଟ ପଦକ୍ଷେପ ନେବେ। ଆମର ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ହେବ, ବହୁତ କଡ଼ା ହେବ।
ମାନେ जो भी ଆପଣ ଇନସିଡେଣ୍ଟ ଦେଖିଛନ୍ତି, କାଲି ବି ଷ୍ଟେଟ୍ ତରଫରୁ ବି ବହୁତ ଷ୍ଟ୍ରଙ୍ଗ ମେସେଜ ଦିଆଯାଇଛି ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି। ଆମ ତରଫରୁ ବି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ମୁଁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି କି ଆମେ ନିଜ ରେସ୍ପନ୍ସିବଲ ବିହେଭିୟର କରିବେ, ନିଜ ମାସ୍କ ପିନ୍ଧିବେ, ଗହଳିକୁ ଆଭଏଡ କରିବେ। ଗହଳି ଆମ ପାଇଁ ବିପଦ। और ये ଯଦି କିଏ ଶୁଣିବ ନାହିଁ और ନିଜ ରେସ୍ପନ୍ସିବଲ ବିହେଭିୟର କରିବ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ ନାହିଁ और ଅନ୍ୟମାନଙ୍କର ଜୀବନ ପାଇଁ ବିପଦ ସୃଷ୍ଟି କରିବ, ତା ଖିଲାଫ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବୁ।
ବଡ଼ବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟଡାଉନ୍ ରହିବ। ତା ସାଙ୍ଗରେ ଆମର ଫର୍ଦର ଗତ ରାତ୍ରିରୁ और ଆଜିଠାରୁ ଆମର training of survey team plus ଆମର କଣ୍ଟାକ୍ଟ ଟ୍ରେସିଂ ଓ ସାମ୍ପଲ୍ କଲେକ୍ସନ୍ ଜୋରରେ ଚାଲିଛି ବଡ଼ବିଲ ଟାଉନରେ।
କୋଭିଡ କଟକଣା ଭିତରେ ସରିଲା ଘୋଷଯାତ୍ରା। ସୁରୁଖୁରୁରେ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ସମ୍ପନ୍ନ ହେଲା। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ବାହାରିଲା ଅବଢ଼ା, ଆଉ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ମଧ୍ୟାହ୍ନ 12ଟାରୁ 1 ଭିତରେ ମହାପ୍ରଭୁଙ୍କ ପ୍ରଥମ ନୀଳାଚଳ ଅବଢ଼ା ବାହାରିଛି। ଏଥିପାଇଁ ଉତ୍ତର ପାର୍ଶ୍ୱ ମଠରେ ଅସ୍ଥାୟୀ କାଉଣ୍ଟର କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ଭଳି ମୋବାଇଲ କଲ୍ ମାଧ୍ୟମରେ ମଧ୍ୟ ଭକ୍ତମାନେ ଅବଢ଼ା ବରାଦ କରିପାରିବେ। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନ ସହ ଆଲୋଚନା ସରିଛି।
ମହାପ୍ରଭୁଙ୍କର ଆଜି ନୀଳାଦ୍ରି ଦର୍ଶନ ପରେ ନୀଳାଚଳ ଅବଢ଼ା ବାହାରି ସାରିଛି ଏବଂ ସେ ଅବଢ଼ାକୁ ସକାଳ ଧୂପରେ ଯେଉଁ ଭୋଗ ହୋଇଥିଲା, ସେ ଭୋଗକୁ ନେଇକରି ଆପଣ ଦେଖିପାରୁଥିବେ ଏ ଅବଢ଼ା ବାହାରିଛି। ଏ ଅବଢ଼ା ପାଇଁ ଅନେକ ଆକୁଣ୍ଠିତ ଭକ୍ତ ଥାଆନ୍ତି କି ପ୍ରାପ୍ୟ କରିବେ, କିନ୍ତୁ ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁଆର ମାସ ନିଯୋଗ ପକ୍ଷରୁ ମଧ୍ୟ ଅବଢ଼ା କିଭଳି ପାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଉତ୍ତର ପାର୍ଶ୍ୱ ମଠ ପଟେ ଗୋଟେ ସୁଆର ମାସ ନିଜର କାଉଣ୍ଟର ହେଇଛି, ସେଇଠି ଭକ୍ତମାନେ ବରାଦ ଦେଇପାରିବେ। ଆପଣ ଦେଖୁଥିବେ ଅବଢ଼ା ବାହାରିଛି। ଏ ଯେଉଁ ଅବଢ଼ା, ଏଇଟା କୋଉ ଭୋଗରେ ବାହାରିଲା?
ଏଇଟା ପ୍ରଥମ ଭୋଗ ମହାପ୍ରଭୁଙ୍କର ନୀଳାଞ୍ଚଳ ଅବଢ଼ା। ଏଇଟା ପ୍ରଥମ ସକାଳ ଧୂପ ମହାପ୍ରଭୁଙ୍କର ବର୍ତ୍ତମାନ ଶେଷ ହେଲା।
ନୀଳାଞ୍ଚଳ ଅବଢ଼ା ପାଇଁ ବହୁତ ଲୋକ ପାଇବା ପାଇଁ, ସେବା କରିବା ପାଇଁ ଅପେକ୍ଷା କରିଥାନ୍ତି। ଆଉ ନୀଳାଞ୍ଚଳ ଅବଢ଼ାର ମଧ୍ୟ ବହୁତ ମାହାତ୍ମ୍ୟ ଅଛି, ଯାହାକୁ ଦେବାଦେବୀମାନେ ପାଇବା ପାଇଁ ମଧ୍ୟ ଆଜି ଅପେକ୍ଷା କରିଥାନ୍ତି।
ନିହାତି ଆପଣ ଦେଖୁଥିବେ ସାଙ୍ଗରେ କ'ଣ କହିବା, ଏଇ ଅବଢ଼ାର ଭୋଗଟା କ'ଣ ଏଇଟା?
ଏଇଟା ହେଲା ମହାପ୍ରସାଦ। ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ହୁଏ, ତାପରେ ବିମଳାଙ୍କୁ ସମର୍ପଣ ମହାପ୍ରସାଦ ହୁଏ। ପ୍ରଥମ ଧୂପରେ ଅବଢ଼ା ଖାଇଲା, ତାପରେ ପରେ ଭରଣ ସରିବ। ଭରଣ ସରିଲେ ଉତ୍ତରବାସ ମଠରେ ଟୋକନ ସିଷ୍ଟମ ହେଇଛି। ଯେଉଁମାନଙ୍କ ଅବଢ଼ା ଦରକାର, ସେ ଉତ୍ତର ଟୋକନ ସିଷ୍ଟମ କରି ଅବଢ଼ା ପାଇପାରିବେ।
ଏ ଦେଖିପାରୁଥିବେ ଆପଣ ପ୍ରଥମ ଯେଉଁ ଖେଚେଡ଼ି ଭୋଗ ଏବଂ ଡାଲମା ଯାହା ବାହାରିଛି, ଅତି ପ୍ରିୟ ମହାପ୍ରଭୁଙ୍କର ଏଇ ପ୍ରସାଦଟି କ'ଣ ଅଛି?
ଆଜ୍ଞା, ଆଜି ମହାପ୍ରଭୁଙ୍କ ନୀଳାଞ୍ଚଳ ଅବଢ଼ା। ଏଇଠି ମହାପ୍ରଭୁ ଯାତ୍ରାକୁ ଯାଇଥିଲେ। ମା ଆଜି ଭାରି ବ୍ୟଗ୍ର ଥିଲେ ମହାପ୍ରଭୁଙ୍କୁ ଖୁଆଇବା ପାଇଁ, ତେଣୁ ତାର ପ୍ରଥମ ଭୋଗ ଯାହା ମୋ ଭାଗ୍ୟରେ ଅଛି ମହାପ୍ରଭୁଙ୍କର ଏଇ ଭୋଗଟିକି।
ସେବାୟତ ତ ଅବଢ଼ା ପାଇଯାଉଛନ୍ତି ମନ୍ଦିର ଭିତରୁ, କିନ୍ତୁ ଭକ୍ତମାନେ ରହିଲେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କେମିତି ପାଇବେ ମହାପ୍ରସାଦ?
ଦେଖନ୍ତୁ, ପ୍ରଶାସନ ଗୋଟେ ଏଇଭଳିଆ ନିୟମ କରିଛି ଯେଉଁଟାକି ଭକ୍ତମାନେ ପାଇବା ବହୁତ କଠିନ ହେଉଛି, ସ୍ୱାଭାବିକ କଥା। କାରଣ ଯେମିତି ଗୁଣ୍ଡିଚା ମନ୍ଦିର ଆପଣ ଯେମିତି ଟୋକନ ସିଷ୍ଟମ କଲା, ଇଏ କଲା, ଏବଂ ସାବିତ୍ରୀ ଅମାବାସ୍ୟା ଯେମିତି ଗୋଟେ ସେବା ମାନେ ଟିକେ ଅଧିକ ପରିମାଣ କରିଦେଲେ, ଆଇନ କଟକଣା ବହୁତ କରିଦେଇଛି, ଯେଉଁଟାକି ସେବକ ମାନେ ପବ୍ଲିକ ପାଇବା ବହୁତ କଠିନ। କୌଣସି ଯଦି କାରଣ ଯଦି କାହା ସେବାୟତ କିମ୍ବା କୌଣସି ଲୋକ ମଧ୍ୟ ପାଇବେ, ତାହେଲେ ସୋ ଫାର୍ ଗୁଡ୍।
ପ୍ରଶାସନ ପକ୍ଷରୁ ମଧ୍ୟ ସୁଆର ମାସ ନିଜ ସହିତ ଆଲୋଚନା କରାଯାଇଛି। ଉତ୍ତର ପାର୍ଶ୍ୱ ମଠ ପଟେ ଗୋଟେ କାଉଣ୍ଟର କରି ସେଇଠି ଯେଉଁମାନେ ବରାଦ ଦେବେ ସେ ଅନୁସାରେ ତାଙ୍କୁ ଅବଢ଼ା ବୁଝିବା ଦ୍ୱାରା ଦିଆଯାଇପାରିବ। ତଥାପି ଏହି ବ୍ୟବସ୍ଥା ଯେମିତି ରହିଛି, କିଭଳି ଭାବରେ ଭକ୍ତ ସୁରୁଖୁରୁରେ ଅବଢ଼ା ପାଇବେ, ଯେଉଁମାନେ ଭୁବନେଶ୍ୱର ହୁଅନ୍ତୁ ବାହାରେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଗମ ଅବଢ଼ା ପହଞ୍ଚିବାର ବ୍ୟବସ୍ଥା କରାଯିବା ଦରକାର। ତେଣୁ ଆଜି ଏ ଅବଢ଼ା ଅନ୍ନ କଣିକା ଟିକେ ପାଇକି ମଧ୍ୟ ଭକ୍ତ ମହଲରେ ମଧ୍ୟ ବେଶ ସନ୍ତୋଷ ଦେଖିବାକୁ ମିଳିଛି, କାରଣ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେଇଛି ଏବଂ ଏ ଜୁଲାଇ 31 ପର୍ଯ୍ୟନ୍ତ ମଧ୍ୟ ବିନା ଭକ୍ତରେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ନାହିଁ ଏବଂ ମହାପ୍ରସାଦ ମଧ୍ୟ ପାଇବାର ବ୍ୟବସ୍ଥା କରାଯାଉଛି।
ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।